Hello friend, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ନୋଟିଫିକେସନ୍ ଯିବ। ଆଜି ମୁଁ ଭିଡ଼ିଓ ସକାଳେ ଆରମ୍ଭ କରିଥିଲି। ସକାଳେ ମାନେ ଏବେ ଟାଇମ୍ ହେଇଗଲାଣି 9ଟା ପାଖାପାଖି। ଆଉ ହଜବେଣ୍ଡ ଗଲେଣି ଭାରି ଡ୍ୟୁଟି। ଆଉ ରାତିରେ କାଲି ହେଲା କ'ଣ ହେଲା ନା, ମାର୍କେଟରୁ ଆସିଲି 8ଟା ହେଇଗଲା। ଆଉ ରିଚା କହିଥିଲା ମୋ ପାଇଁ ଡ୍ରେସ୍ ମମି କପଡ଼ା ଦେବୁ, ସେଇଥିପାଇଁ ଡ୍ରେସ୍ କପଡ଼ା କିଣିକିରି ଟେଲରକୁ ଦେଇକିରି ମାନେ ଗ୍ରୋସରୀ ଧରିକିରି ଆସିଲା ବେଳକୁ ପରିବା ଏମିତି 8ଟା ପରେ ହେଇଗଲା। ଆସିଲା ବେଳକୁ ରିୟା ନା ମୁହଁ ଫୁଲେଇକିରି ବସିଛି, ମେଞ୍ଚେ ତେନ୍ତୁଳି ବତୁରେଇ ଦେଇଛି ମୋତେ, ଖାଇବି ମୁଁ ଗୁପଚୁପ୍। ଆଉ ରାତି 8ଟାରେ ମୋତେ ଆଉ କରିବାକୁ ଇଚ୍ଛା ହେଲାନି। ନର୍ମାଲ୍ ପନିର ଆଉ ରୁଟି ଏମିତି କରିକିରି ରାତିରେ ଖାଇଲା ବେଳକୁ ମାନେ ରାତି 10ଟା। ଆଉ ମୋତେ ଇଚ୍ଛା ହିଁ ହେଲାନି ଡିସ୍ ୱାସରରୁ ବାସନ ଯେଉଁ ସରିଛି ଆଣିବା ରଖିବି, ଏଇ ବାସନ ଲଗେଇବି, ମୋତେ ଆଉ ପେସେନ୍ସ ରହିଲାନି, ସେଥିପାଇଁ ଛାଡ଼ି ଦେଇଥିଲି। ଆଜି ହଜବେଣ୍ଡ ଡ୍ୟୁଟି ଗଲା ପରେ ମୁଁ ମୋର ବାସନପତ୍ର ମାଜିଲି। ମେନ୍ କଥା ହେଲା ରିୟାର ସ୍କୁଲ ନାହିଁ, ତାର ଆନୁଆଲ୍ ଏକ୍ଜାମ୍ ଆରମ୍ଭ ହେଲାଣି, ସେଇଥିପାଇଁ ମଝି ମଝିରେ 2 ଦିନ ଗ୍ୟାପ୍ ଅଛି। 24ରୁ ତାର ଆରମ୍ଭ ହେଇଛି, ସେଇଥିପାଇଁ ମାନେ ମୋର ଡେରିରେ କାମ ଚାଲିଛି। ସେ ଶୋଇଛି, ସେ ରାତିରେ ଡେରିରେ ପଢ଼ୁଛି, ଡେରି ଯାଏଁ ସେ ଶୋଉଛି, ଡେରିରେ ଉଠୁଛି ବି। ଆଉ ଇଏ ହଜବେଣ୍ଡ ଡ୍ୟୁଟି ଗଲା ପରେ ମାନେ ଗଲା ପରେ ମୁଁ ମୋର ବାସନପତ୍ର ମାଜିକିରି ଆସିଲି ବେଡ଼ରୁମ୍କୁ ବେଡ଼ସିଟ୍ ଚେଞ୍ଜ କରିବା ପାଇଁ। ଆଉ ଜାଣିଛନ୍ତି ବେଡ଼ସିଟ୍ ଚେଞ୍ଜ କରିବାକୁ ଟିକେ ଟାଇମ୍ ଦେବାକୁ ପଡ଼ିବ, 10-15 ମିନିଟ୍ ତ ଲାଗି ହିଁ ଯିବ। ଆଉ ଯେଉଁ ବେଡ଼ସିଟ୍ଟା ଏବେ ଉଠେଇଛି ସେଇଟା ସଲିମର। ଆଉ ଏବେ ଯେଉଁଟା ପକେଇଲି ନା ସେଇଟା ମିଶୋରୁ ମଗେଇଥିଲି। ମୋତେ ଏତେ ମାନେ ଟିକେ ମୋଟା ଦେଖିବାକୁ ଭଲ ଲାଗେ, କିନ୍ତୁ ଟିକେ ମୋଟା କଟନ୍, କିନ୍ତୁ ଟିକେ ମୋଟା ବେଡ଼ସିଟ୍ଟା। ଆଉ ସଲିମ ବେଡ଼ସିଟ୍ ବହୁତ ଜଣ ପଚାରୁଛନ୍ତି, ଦିଦି ଆପଣଙ୍କ ବେଡ଼ସିଟ୍ର କେଉଁଠୁ? ମୁଁ ଆମାଜନରୁ ଆଣିଛି, ତାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମୁଁ ଦେଇଦେବି କେତେଟାର। ଆଉ ସବୁ କାମ ସାରିକିରି ମୁଁ ମୋର ମାନେ ପୁଣି ରୋଷେଇ କରିବାକୁ ଯିବି। ଆଉ ଆମର ମେସିନ୍ର ବି, ଷ୍ଟିଚିଂ ମେସିନ୍ର ବି ଲିଙ୍କ୍ ମାଗିଥିଲେ କେତେଜଣ ଫ୍ରେଣ୍ଡ, ମୁଁ ତା ଲିଙ୍କ୍ ବି ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ଦେଇଦେବି, ଆପଣମାନେ ଯାଇକରି ସେଠୁ ଚେକ୍ କରିପାରନ୍ତି। ମୋର ଏଇଟା ଉଷା ଜନମୀ ମେସିନ୍ଟା ହେଇଗଲାଣି 10 ବର୍ଷ ପାଖାପାଖି ହେଇଗଲାଣି ମୋ ମେସିନ୍। ଭଲ ଚାଲିଛି, କେବେ କିଛି ପ୍ରୋବ୍ଲେମ୍ ନାହିଁ। ଭଲ ଥରେ ହିଁ କିଛି ଟିକେ ସୂତା ଛିଣ୍ଡୁଥିଲା, ସେଇଥିପାଇଁ ମୁଁ 500 ଟଙ୍କା ଦେଇକିରି ଖର୍ଚ୍ଚ କରିକି ତାକୁ ରିପେୟାରିଂ କରିଛି, କରେଇଛି। ତା ପରଠୁ ସେ ବଢ଼ିଆ ପରଫେକ୍ଟ ଚାଲିଛି। ଅବଶ୍ୟ ଏତିକି ଯେ ମୋର ବେଶୀ ୟୁଜ୍ ବି ନାହିଁ, ଯାହା ରିପେୟାରିଂ କାମ କେତେବେଳେ କେମିତି କାଢ଼ିକିରି କ'ଣ ସିଲେଇଲି ସେଇଥିରେ ହିଁ ମାନେ ୟୁଜ୍ ହେଉଛି। କିନ୍ତୁ ଭଲ ମେସିନ୍, ଆପଣମାନେ ନେଇପାରନ୍ତି ତାକୁ। ଆଉ ମୁଁ ଆସିଲି ଘର କାମ ସାରିକିରି ନା ରୋଷେଇ କରିବା ପାଇଁ, ଯେହେତୁ ବାସନ ହାତରେ ମାଜିଥିଲି ସେତକ ରଖିବାକୁ ବି ପଡ଼ିବ। ଆଜି ମୋର ଟାଇମ୍ ହେଇଗଲାଣି 11:30 ହେଲାଣି, ଏବେ ଜଷ୍ଟ ଡାଲି ବସଉଛି। ଆଜି ମୋର ପାଣି ସରିଗଲା, ମେନ୍ କଥା ହେଲା ପାଣି ସରିଗଲା। ମାନେ ସକାଳେ ହାତରେ ଟିକେ ବାସନ ମାଜିଦେଲି ନା, ମାଜିଦେଲି, ତାପରେ କପଡ଼ା ମାନେ ପର୍ଦା ଫର୍ଦା ଏବେ ଧୋଉଛି, ଧୋଇକି ରଖିଦେବି ଗୋଟେ ଗୋଟେ, କାହିଁକିନା ସେଠିକି ଗଲା ପରେ ପୁଣି କେତେବେଳେ ଧୋଇବି, ଜିନିଷପତ୍ର ରଖା ରଖିରେ ଟାଇମ୍ ଯିବ। ସେଇଥିପାଇଁ ମୁଁ ଧୋଇଦିଏ, ସେଠିକି ଗଲେ ଡାଇରେକ୍ଟ ଲଗେଇଦେବି। ହାତରେ ପର୍ଦା ଧୋଇଲା ବେଳକୁ ମୁଁ କ'ଣ ହାତରେ ଧୁଏ ଟିକେ, ହାତରେ ଧୋଇଲା ବେଳକୁ ପାଣି ସରିଗଲା ଗାଧୋଇଲା ବେଳକୁ। ଆଉ କାଲି ଗ୍ରୋସରୀ ଯେଉଁ ଆଣିଥିଲି ରାତିରେ ଆଉ ରଖିବାକୁ ଟାଇମ୍ ହେଇନି, ଆଜି ସକାଳୁ ବି ମୋତେ ଆଉ ଟାଇମ୍ ହେଇନି। ଏବେ ସେଇଟା ରୋଷେଇ ମାନେ ଆଜି ରୋଷେଇ ବେଶୀ କିଛି ନାହିଁ, କ୍ୟାରେଜ୍ ଦେବି, କିନ୍ତୁ ଏସବୁ ଜିନିଷ ତ ନିଜେ ନ ରଖିଲେ ହେବନି, ସେ ସେମିତି ପଡ଼ିଥିବ, କିଏ ରଖିବେନି, ସେଇଥିପାଇଁ ଏବେ ଟିକେ ରଖିଦେଉଛି। ଆଉ ଚୁଡ଼ା, ମୁଗ ଡାଲି, ମାନେ ମୁଗଫଲି ସବୁ ଆଣିଥିଲି। ଆଉ ମୁଗଫଲି ମୋର ମାସକୁ ଯେମିତି ହେଲେ କିଲେ ଖର୍ଚ୍ଚ ହେଇଯାଏ, କାହିଁକିନା କିଛି ନାହିଁ ଯଦି ଭାଜିକି ରଖିଦେଇଥିଲେ ବି ନା ବାପ ଛୁଆ ସେ ତାଙ୍କର ନେଇ ନେଇ କେତେବେଳେ କେମିତି ଖାଇବେ, ନହେଲେ ମୁଢ଼ି ସାଙ୍ଗରେ ବି ବାଦାମ, ମାନେ ବହୁତ ଟାଇମ୍ ମୋର ବାଦାମଟା ୟୁଜ୍ ହୁଏ, ସେଇଥିପାଇଁ ପ୍ରତି ମାସରେ ମୋର ବାଦାମ କିଣିବାଟା ନିହାତି କିଣିବି। ଆଜି ରୋଷେଇ କ୍ୟାରେଜ୍ ଦେବି, ଭାତ ଅଛି ଫ୍ରିଜରେ, ଭାତ ଭଜା ସବୁ ଫ୍ରିଜରେ ଅଛି। ଏକ ତ ପାଣି ନାହିଁ ମୋର, ସେଇଥିପାଇଁ ଆଉ ରୋଷେଇ କରିନି, ଖାଲି ଡାଲି କରିଦେଉଛି। ଆଉ ଭାତ, କୋବି ଭଜା ଅଛି, ଛୁଇଁ ତରକାରୀ ଅଛି କାଲିର। ପାଣି ଥିଲେ ରୋଷେଇ କରିଥାନ୍ତେ, ପାଣି ନାହିଁ। ଏଇଠିରେ ଯାହା ପାଣି ଅଛି ନା ସେତିକି ବି ସରିଯିବ, ଏବେ 12ଟା ହେଲେ ପାଣି ଆସିବ ଯାଇକିରି।
ଆଜି କ୍ୟାରେଜ୍ ଦେଇକିରି ଆସିକିରି ନା କପଡ଼ା ୱାସିଂ ମେସିନ୍ ଅନ୍ କରିଥିଲି 12ଟା ପରେ, ପାଣି ଆସିଲା ପରେ। କାହିଁକିନା କହିଲି ପାଣି ସରିଗଲା ମୋର। ଆଉ ଟିକେ ଏକ୍ସଟ୍ରା କାମ କଲେ ବି ନା ପାଣିଟା ସରିଯିବ। ମାନେ ଟାଇମ୍ ଦେଖିକିରି ହିଁ କରିବାକୁ ପଡ଼େ। ଯଦି ପାଣି ସପ୍ଲାଏ ବନ୍ଦ ହେଲା ପରେ ଆପଣ ଟିକେ ଅଧିକା ପାଣି ଖର୍ଚ୍ଚ କରିଦେଲେ ନା ଟାଙ୍କିରୁ ପାଣି ସରିଯାଉଛି, ସେଇଟା ହେଲା ପ୍ରୋବ୍ଲେମ୍। ଯେହେତୁ ହାତରେ ପର୍ଦ୍ଦା କାଚିଦେଲି, ତାପରେ ବାସନ ବି ମାଜିଦେଲି ନା, ସେଇଥିରେ ପାଣି ସରିଗଲା ମୋର। ଆଉ ବହୁତ ଲୋକଙ୍କର ମନରେ ଥାଏ ଯେ ନା ଡିସ୍ ୱାସର୍ ୟୁଜ୍ କରୁଛ ମାନେ ବେଶୀ ପାଣି ସରିବ, କିନ୍ତୁ ନୁହଁ, ଡିସ୍ ୱାସର୍ ବହୁତ କମ୍ ପାଣି ୟୁଜ୍ ହୁଏ। ଆପଣ ହାତରେ ମାଜିଲେ ବେଶୀ ପାଣି ୟୁଜ୍ ହୁଏ। ଆଜି ମୁଁ ହଇରାଣ ହେଲି, ମାନେ ଆକ୍ୱାଗାର୍ଡ଼ ପାଣି ନେଇକିରି ମୋତେ ରୋଷେଇ କରିବାକୁ ପଡ଼ିଲା। ହାତ ବି ଧୋଇଲି ସେଇ ପାଣିରୁ ଲାଷ୍ଟକୁ।
ମା, ଏଇଟା ଗୋଟେ ବଡ଼ଟା ଗୋଟେ ଛୋଟଟା। ମୁଁ ଆଜି ଜାଣିଲି।
ତା ଭିତରେ ଏଟା ପଶିକିରି ଥାଏ କେମିତି ଜାଣିନୁ? ଏକା ଦିଟା ହେଲେ ପଶିବ କେମିତି ତା ଭିତରେ?
ନାଇଁ, ମୁଁ ସତରେ ଆଜି ଜାଣିଲି ଗୋଟେ ବଡ଼ ଗୋଟେ ଛୋଟଟା ବୋଲି।
ଆଜି ପୋକ ବହୁତ ଅଛନ୍ତି। ମୁଁ ଭାବିଲି ପୋକ ସରିଗଲେଣି, ସେଇଥିପାଇଁ ୟେଲୋ ଡ୍ରେସ୍ ଆଜି ପିନ୍ଧିଦେଲି ବହୁତ ଦିନ ପରେ। ପୁରା ପୋକ ଆଖି ଫାଖିରେ ପଶି ଯାଉଛନ୍ତି।
ମା, ଆଉ 2 ଦିନ ପାଣି ମୁଁ ଇଏ ପୁରେଇ ଦେବି ଫ୍ରିଜରରେ।
କାହିଁକି?
ସନ୍ଧ୍ୟାବେଳେ ପାଣିରେ ପକେଇ।
ତାକୁ ଆଜି ଗୁପଚୁପ୍ ଖାଇବାର ଅଛି, ସେଇଥିପାଇଁ ମୋତେ କାଲିଠୁ ଲଗେଇଲାଣି ଗୁପଚୁପ୍ ଖାଇବି ବୋଲି। କାଲି ଗହମ ଆଣି ଯାଇଥିଲୁ, ଫେରିଲା ବେଳକୁ ରାତି 8ଟା, 8ଟା ବେଳକୁ ମୁହଁ ବୁଲେଇକିରି ବସିଛି, ମମି ଗୁପଚୁପ୍ କରିଦେ। ଗହମ କାଲି ଆଣିଛି ଟିକେ, ଆଉ ଶୁଖେଇଲେ ପୁଣି ଅଟା ପୁରା ସରିଗଲା ମୋର, ସେଇଥିପାଇଁ ଡବା ଫବା ସବୁ ଧୋଇ ଦେଇଛି। କାଲି ଗାଜର ଧରିକିରି 2 କିଲୋ ଆସିଲି, ଦେଖିଲା ବେଳକୁ ସେ ଗାଜର ଯାକ ନା ଧୋଇକିରି ଯେଉଁ ଶୁଖେଇ ଦେଇଥିଲି, ଆଜି ଦେଖିଲା ବେଳକୁ ସେଠୁ ଫାଳେ ଫାଳେ ଖରାପ ହେଇଯାଇଛି। ତାକୁ କ'ଣ କରିବି? କ୍ଷୀର ବି ଥିଲା, ସେଥିପାଇଁ କ୍ଷୀର କଡ଼େଇରେ ବସେଇ ଦେଇଛି ମାରିବା ପାଇଁ। ଆଉ ଖରାବେଳେ ମାନେ ଆଉ କ'ଣ କରିବି, ସେ ଗାଜର ଯାକ ନା ଯେତିକି ଭଲ ଥିଲା ତାକୁ କାଟି ଦେଇକିରି କୋରିବା ପାଇଁ ଆଉ ଆଜି ମୋତେ ଅଳସେଇ କାମ କରିଛି। ଆପଣ ଏମିତି ବି ହାଲୁଆ କରନ୍ତୁ, କିଛି ଫରକ ଜଣାପଡ଼େନି। ସେ ଗାଜର ତକ ମୁଁ କ'ଣ କରିଛି ନା କାଟି ଦେଇଛି ଚୋପା ଫୋପା ଛଡ଼େଇକିରି, ଟିକେ ବଡ଼ ବଡ଼ ପିସ୍ ଯେମିତି ଯାହା ହେଲା କାଟି ଦେଇଛି। ଆଉ ପ୍ରେସର୍ କୁକର୍ରେ ଟିକେ ଘିଅ ପକେଇକିରି 2 ଚାମଚ ଖଣ୍ଡେ ସେଇ ଗାଜର ପକେଇକିରି ତାକୁ 2-3 ମିନିଟ୍ 4 ମିନିଟ୍ ଭାଜି ଦେଇଛି ଟିକେ, ଆଉ ଟିକେ ଭଲକିରି ଭାଜି ହେଇଯିବ। ଯାଉନୁ ତ ରୁମ୍ରେ ପଢ଼ିବୁ ମା? ଏଇଠି ପାଠ ପଢ଼ା ହେଉଛି। ଆଜି ମାନେ ଡିପାର୍ଟମେଣ୍ଟରୁ ଆସିକିରି ସେ ତାଙ୍କର ଫ୍ୟାନ୍ କାଢ଼ିକିରି ନେଉଛନ୍ତି, ପୁଣି ନୂଆ ଅଲଗା ଫ୍ୟାନ୍ ଲଗେଇବେ। ସେମାନେ କରୁ କରୁ କ'ଣ ହେଇଛି ନା ମୋର ଯେଉଁ ଚାଇମ୍ସଟା ଅଛି ସେ ତାଙ୍କର ସିଡ଼ି ଲାଗିକିରି ଚାଇମ୍ସଟା ଛିଣ୍ଡିଗଲା। ସେ କଣ୍ଟ୍ରାକ୍ଟର ପିଲା, ସେମାନେ କଣ୍ଟ୍ରାକ୍ଟର ଅଣ୍ଡର କରୁଛନ୍ତି, ସେମାନେ ପୁରା ଡରିଗଲେ ଯେ ଏଇଟା ଛିଣ୍ଡିଗଲା, ମ୍ୟାଡ଼ାମ୍ ଗାଳି କରିବେ ବୋଲି। କିଛି ନାହିଁ, ମୁଁ ତାକୁ ରିପେୟାରିଂ କରିବି, କ'ଣ କରିବି ଦେଖିବି। ଆଉ ମାନେ ସେଇଥିପାଇଁ ମୁଁ ଯାଇକିରି ଥରେ ଥରେ ଦେଖୁଥାଏ, ସେମାନେ ବ୍ୟସ୍ତ ହେଇକିରି ତାକୁ ଖୋଲିକିରି ନା ଦେଖୁଥାନ୍ତି ଯେ କାଳେ ମାନେ ଛିଣ୍ଡିଗଲା କ'ଣ ହେବ ବୋଲିକିରି। ଆଉ ଗାଜରଟା ମୁଁ 2-3 ମିନିଟ୍ ଭାଜି ଦେଇକିରି ନା ସେଥିରେ ମୁଁ କ୍ଷୀର ମାନେ 1 କପ୍ ଖଣ୍ଡେ ପକେଇକିରି ତାକୁ ହୁଇସିଲ୍ ଦେଇଦେଇଛି। କିନ୍ତୁ ଏ ଗାଜର ଏତେ ୱେଷ୍ଟ ଯେ ନା ସେ 4-5ଟା ହୁଇସିଲ୍ ପରେ ବି ସେ ସିଝିଲାନି। ମାନେ ପ୍ରକୃତରେ ଗାଜରଟା ଟିକେ ଖରାପ ହିଁ, ମାନେ କ୍ୱାଲିଟି ଟିକେ ଖରାପ ଥିଲା। ନହେଲେ କ'ଣ କି ଗାଜରଟା ଗୋଟେ ଦୁଇଟା ହୁଇସିଲ୍ରେ ସିଝିଯିବା କଥା, ସିଝିଲାନି। ସେଇ ଭିତରେ ମୋର ସର ବି କରିବାର ଥିଲା। ଆଉ ସେଇ ପିଲାମାନେ 4ଟା ଯାକ ରୁମ୍ର ଫ୍ୟାନ୍ କାଢ଼ିକିରି ନେଇକିରି ଯାଇଥିଲେ ସକାଳେ, ପୁଣି ଏବେ ଆସିଥିଲେ ଲଗେଇବା ପାଇଁ। ସେମାନେ କାମ କରୁଛନ୍ତି, ସେଥିଲାଗି ମଝି ମଝିରେ ଯାଇକିରି ସେଠି ବି ଦେଖିବାକୁ ପଡ଼ୁଛି ଫ୍ୟାନ୍ ଲଗାଉଛନ୍ତି ବୋଲିକିରି। ଆଉ।
ଆଉ ଯାହା ହେଲା, ମୁଁ ମିକ୍ସିରେ ଆଜି ସର ବାଟି ଦେଇଛି, ବାଟିକିରି ଘିଅ ବସେଇଦେବି। ତାପରେ ୱାକିଂ ଯିବା ପାଇଁ ଯାହା ରେଡ଼ି କରିବି। କାମ ଏକା ସାଙ୍ଗରେ କିନ୍ତୁ ସବୁ ଚାଲିଛି। ଆଜି ଗାଜର କୋରିବା ଅଳସରେ ମୁଁ କାଟିକିରି ବସେଇ ଦେଇଛି। କେତେ କୋରିବ? ଅଳସୁଆମାନଙ୍କ କାମ ଆଜି କରୁଛି। ଗୁଡ଼ିଆ କହୁଛି, ମମି, ଗାଜରା କ'ଣ କରୁଛୁ? ହାଲୁଆ କାଟି କୋରିନୁ, କାଟି ଦେଇଛୁ ସବୁ। ଆଉ ଯଦି ଗାଜରଟା ଭଲକିରି ସିଝିଗଲା ନା, ତାହେଲେ ଏତେ କରିବା ଦରକାର ହୁଏନି। ଅଳ୍ପ ଟିକେ ଟିକେ ଯେମିତି ଆଳୁ ଚକଟିବା ପାଇଁ ଯେଉଁ ଥାଏ ନା, ସେଇଥିରେ, ନହେଲେ ତ ଗ୍ଲାସ୍ ଧରିକିରି ଆପଣ ତାକୁ ଚକଟି ପାରିବେ, କାହିଁକିନା ଭାଙ୍ଗି ଭାଙ୍ଗି ଯିବ ସେ ସେମିତି କରିଦେଲେ। କିନ୍ତୁ ମୋର ଏଇ ଗାଜରଟା ଖରାପ ଯେହେତୁ ନା, ଆହୁରି 4-5ଟା ମୁଁ ହୁଇସିଲ୍ ଦେଲି, ହେଲେ ବି ସିଝିଲାନି। ତାକୁ ମାନେ ଟିକେ ଚକଟିବାକୁ ପଡ଼ିଲା ଭଲକିରି। ତାପରେ ଯେଉଁ କ୍ଷୀର ମରୁଛି ସେପଟେ ନା, ଯେଉଁ ବସେଇ ଦେଇଛି 1.5 ଲିଟର ଖଣ୍ଡେ କ୍ଷୀର କଡ଼େଇରେ, ଗୋଟେ ଓସାରିଆ କଡ଼େଇରେ ବସେଇଥିଲି, ସେଇ କ୍ଷୀରରେ ଏଇଟା ପକେଇଦେବି ଏଇ ଗାଜରଟା। ଏଥିରେ ଏକ ତ ପ୍ରଥମରୁ ଘିଅ ବି ପଡ଼ିଛି ଆଉ ସେଇଟା କ୍ଷୀରରେ ବି ସିଝିଛି। ଆଉ ସେଠି ପକେଇକିରି ତା ସହିତ ସେ କ୍ଷୀର ମରିବା ପାଇଁ ଦେବି। ଏମିତି କଲେ ବି ଗାଜର ହାଲୁଆ ହୁଏ। ଏଥିରେ ଆପଣ ଯଦି ଜଲ୍ଦି କରିବାକୁ ଚାହୁଁଛନ୍ତି, କ୍ଷୀର ଅଳ୍ପ ଅଛି ନା, ତାହେଲେ ଅମୁଲ ପାଉଡ଼ର ପକାଇ ଦିଅନ୍ତୁ, ବହୁତ ଜଲ୍ଦି ହେଇଯାଏ, ଟେଷ୍ଟ ବି ଭଲ ଲାଗେ। କିନ୍ତୁ ଖୁଆ ପକେଇକିରି କଲେ ନା, ମୋତେ ଟିକେ ଏତେ ଭଲ ଲାଗେନି, ଖୁଆର ବାସ୍ନାଟା ହୁଏ। କିନ୍ତୁ କ୍ଷୀର ମରି ମରି ସେଠି ଥରେ ଥରେ କ'ଣ ହୁଏ ନା, ଖୁଆ ଯେଉଁ କିଣି ଆଣିକିରି ଲୋକ ପକାଇ ଦିଅନ୍ତି ବି ଶୀଘ୍ର ହେବ ବୋଲିକିରି, କିନ୍ତୁ ଏମିତି କଲେ ଭଲ। ଆଉ ଦେଖନ୍ତୁ, ମୋ ଚାଇମ୍ସଟା ନା ଛିଣ୍ଡିଗଲା, ତଳ ପିସ୍ଟା ଛିଣ୍ଡି ଯାଇଛି। ମୁଁ କଢ଼ା ହେଇଛି ତ ଚାଲ ଏକା ସାଙ୍ଗେ ଧୋଇ ହିଁ ଦେବି ତାକୁ, ସେଇଥିପାଇଁ ମୁଁ ଧୋଇଦେଲି। ସେ ପିଲାମାନେ ବ୍ୟସ୍ତ ହେଉଥିଲେ, ମୁଁ କହିଲି କିଛି ନାହିଁ, ମୁଁ ତାକୁ ରିପେୟାରିଂ କିଛି କରିବି। ଏବେ ଯାଏଁ କିଛି ଭାବିନି ଯେ ତାକୁ କେମିତି ରିପେୟାରିଂ କରିବି। ଆଉ ଯେହେତୁ ଏଇଟା କଢ଼ା ହେଇଥିଲା ନା, ସେ ମୁଁ ଧୋଇ ଦେଇଛି। ଆସ୍ତେ ଆସ୍ତେ ଜିନିଷପତ୍ର ଧୁଆଧୁଇ କରିକିରି ପ୍ୟାକିଂ କରିବି। ଆଉ ମୁଁ ୱାକିଂ ପଳେଇଲି, ୱାକିଂରୁ ଡ୍ରେସ୍ ଚେଞ୍ଜ କରିକି ଯାଇଛି, କ'ଣ ପାଇଁ ନେକ୍ସଟ ଭିଡ଼ିଓରେ କହିବି। ଆଉ ୱାକିଂରୁ ଆସିଲା ପରେ ପୁଣି ଗାଜର ହାଲୁଆ ଅନ୍ କରିଦେଇଥିଲି, କାହିଁକିନା ହେଇନଥିଲା, ମୁଁ ପଳେଇଲି ପୋଡ଼ିଯିବ ବୋଲି ବନ୍ଦ କରିଦେଇଥିଲି। ଆଉ ସେଇଟା ପାଣି ମାନେ କ୍ଷୀରଟା ମରି ଆସିଲା ବେଳକୁ ନା, ସେଥିରେ ଆପଣ ଚିନି ପକାଇବେ। ଚିନି ଯେତିକି ଦରକାର, ମିଠା ଟିକେ ହାଲୁଆରେ ମିଠା ଅଧିକା ହୁଏ। ମୁଁ ଏଠିରେ ପାଖାପାଖି ଅଧା କପ୍ ପାଖାପାଖି ଚିନି ଦେଇଛି। ଚିନି ଦେଲେ ଚିନିରୁ ପୁଣି ପାଣି ବାହାରିବ, ସେ ପାଣିଟା ପୁଣି ସେଥିରେ ମରିବ। ତାପରେ ଆପଣ ଘିଅ ଦେବେ। ଏଠିରେ ମାନେ ପାଖାପାଖି 3/4, ମାନେ ସରି, 1/4 କପ୍ ଘିଅ ଲାଗିଯିବ। ଘିଅ ଦେଇକିରି ଘିଅ ସହିତ ସେ ଭାଜି ହେବ। ଲାଷ୍ଟକୁ ମୁଁ ସେଠି ଟିକେ ଖାଲି ଅଳେଇଚ ଗୁଣ୍ଡ ଦେଇଛି ଆଉ ଗୋଟା ମାନେ କାଜୁ କାଟିକିରି ଦେଇଛି, ମୁଁ ଭାଜିକିରି ଦିଏନି, କାଟିକିରି ଦେଇଛି। ଯଦି ଗାଜରଟାକୁ କୋରିଛନ୍ତି, କୋରିକିରି କୋରା ଗାଜରକୁ ଟିକେ ଭାଜିକିରି ତାପରେ କ୍ଷୀରରେ ପକାନ୍ତୁ। ଥରେ କରିକିରି ଏମିତି ବି ଦେଖନ୍ତୁ, କେମିତି ଲାଗିଲା ନିଶ୍ଚୟ କହିବେ। ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।